ଦେଶୀ ଚିକେନଟା, ଦେଶୀ ଚିକେନକୁ ଏମିତି ଶୁଖା ହେଇଛି ନା?
ଆଜ୍ଞା। ଆଜ୍ଞା।
କେତେ ସୁନ୍ଦର ଅଛି ତାଙ୍କର ପେଣ୍ଟିଂ ଘରର। ଜଙ୍ଗଲ ପାହାଡ଼ ଘେରା। ମଟନର ବାସ୍ନାଟା ପୁରା ମାନେ ଘର ପୁରା କମ୍ପେଇ ଦଉଛି। ମାନେ ମଟନ ଆଉ ଭାତ ନାଇଁ। ଆଉ ଏଇଟା ଚିକେନ।
ଆଜ୍ଞା।
ଓ, ଚିକେନଟା ଗୋଟେ ଏମିତି କଣ କଲର ହେଇଛି ଘରେ, ସେଟା କଣ?
ସେ ଯୋଉ ଗୋଲ ହେଇକିନି ଯୋଉଟା ସେଟା ଇଏ ଆମେ ମାନେ ମାଟି।
ଆଜ୍ଞା। ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ପହଞ୍ଚିଯାଇଛି ଏକ ଟ୍ରାଇବାଲ ଗାଁରେ, ଯେଉଁଠିକି ସାନ୍ତାଳ କମ୍ୟୁନିଟିର ଲୋକମାନେ ବସବାସ କରନ୍ତି। ତାଙ୍କ ଜୀବନଶୈଳୀ ଦେଖିଲେ ଆପଣଙ୍କୁ ବି ବହୁତ ହି ଆକୃଷ୍ଟ କରିବ। ଚାଲନ୍ତୁ, ଡେରି ନ କରିକି ଏଇ ସାନ୍ତାଳ କମ୍ୟୁନିଟିର ଗାଁ ବୁଲିବା, ଦେଖିବା ତାଙ୍କ ଜୀବନଶୈଳୀ କେମିତି ଅଛି। ଚାଲନ୍ତୁ, ଡେରି ନ କରିକି ବ୍ଲଗଟା ଷ୍ଟାର୍ଟ କରିଦେବା। Let start. ଏଇ ଗାଁଟା ଆସୁଛି କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର କାଳିଆହାତା ପଞ୍ଚାୟତର ସାରୁଡ଼ା ଗାଁ। ଆଉ ଏଠି ସାନ୍ତାଳ କମ୍ୟୁନିଟିର ଲୋକମାନେ ବସବାସ କରନ୍ତି। ଆଉ ଏଇ ଗାଁଟା ପୁରା ଜଙ୍ଗଲ ପାହାଡ଼ ଘେରା। ଆଉ ଏଠି କିନ୍ତୁ ନା ଅଛି ବିଜୁଳି, ନା ଅଛି ପିଇବା ପାଣିର ବ୍ୟବସ୍ଥା। ତଥାପି ତାଙ୍କ ଜୀବନଶୈଳୀ ଆପଣମାନଙ୍କୁ ବହୁତ ହି ମାନେ ଆକୃଷ୍ଟ କରିବ। ଆଉ କାଇ ଝଡ଼ାଯିବ ନାଇଁ? ଆଉ ଭାଇ କାଇ ଝାଡ଼ୁଛନ୍ତି। ତାଙ୍କୁ ପାଖାପାଖି 20-25ଟା କାଇ ଅଲରେଡ଼ି କାମୁଡ଼ି ସାରିଛି ନାଇଁ? କିନ୍ତୁ ଖାଦ୍ୟ ପାଇଁ ଯେହେତୁ ବାହାରିଛନ୍ତି, ଆଉ କାଇ କାମୁଡ଼ିଲେ ବି ଖାତିର ନାହିଁ।
ନାଇଁ।
ଏତିକି କାଇ ନା?
ଆସ୍ତେ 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 ଆସ୍ତେ।
ବର୍ତ୍ତମାନ ଦିଟା ଖରାରେ ବି ଆପଣମାନେ ନିଜର ଖାଦ୍ୟ ସଂଗ୍ରହ ବାହାରିଛନ୍ତି ନାଇଁ କି? ଏଇ ଘଞ୍ଚ ଜଙ୍ଗଲରେ ଖାଦ୍ୟ ସଂଗ୍ରହ କରିବେ ନାଇଁ? ଆଉ ଦିନ ବେଳେ ଶୁଅନ୍ତିନି ଆପଣ, ଟିକେ ରେଷ୍ଟ ନିଅନ୍ତିନି?
ଆଉ ଶୋଇବ ଆଉ ସବୁବେଳେ ଆଉଛି କି ଆଉ?
କ'ଣ କରିବା? ହଁ।
ଟିକେ ଗାଧେଇ ଆସିଛି ବୋଲି ଏବେ ଦେହ କାଇ ଟିକେ ଝାରୁ ନେଲେ ଭାତ ଭୁତା ଖାଇବା ଆଉ।
ହଁ, କାଇ ପାରୁଛନ୍ତି ନାଇଁ ଏଇ ଗଛକୁ ଚଢ଼ିକି?
କାଇ।
ଆଉ ଆପଣ ଏଇ ଖରାରେ ବି ବୁଲି ବୁଲି କାଇ ସଂଗ୍ରହ କରୁଛନ୍ତି?
ନାଇଁ, ଏଇ ଖାଇବା ପାଇଁ ଆଇଛୁ ଇଆଡ଼େ, ଗାଧେଇ ଗୁଧା ଆଇଛୁ ବୋଲି।
ହଁ, ଗାଧେଉଛନ୍ତି, କାଇଟା ବି ଦେବେ ଆଉ ନା? ଏଇଟା କାଇଟା ଆଉ ନା?
ଇଆଡ଼େ ଏଇଠି ଏଇଠି ରଖ, ଛାଟ କର।
କାଇ ବସା ଭାଙ୍ଗିଦେବେ। ଆଉ କାଇ କେତେ କାମୁଡ଼ିବ ଅନୁମାନ କରୁଥିବେ। ଗରମରେ ବି କାଇ ନିହାତି 20-25ଟା କାମୁଡ଼ି ଦେବ ନାଇଁ କି? ଆଉ ଜଣଙ୍କ ଘରକୁ ଯିବା। ଏମିତି ତାଙ୍କର ଢଳା ଦିଆହେଇଛି। ଆଉ ତାଙ୍କର ବି ବଢ଼ିଆ ମାଟି ଘର ଅଛି। ମାଟି ଘରକୁ କେମିତି ପେଣ୍ଟିଂ କରିଦିଆହେଇଛି। ଆଉ ବହୁତ ସୁନ୍ଦର ପେଣ୍ଟିଂ କରାହେଇଛି। ନମସ୍କାର ମଉସା। ଆଉ ଏଠି ଆପଣଙ୍କର ତ ଘରକୁ ତ ବଢ଼ିଆ ସେ ସୁନ୍ଦରିଆ ପେଣ୍ଟିଂ କରିଦେଇଛନ୍ତି ଆପଣ, କିନ୍ତୁ ପକ୍କା ଘର ମିଳିନି ଆପଣଙ୍କୁ?
ନାଇଁ, ମିଳିଛି ଯେ କରାହେଇନି।
ମିଳିଛି ଯେ କରାହେଇନି ନା? ଏଇଟା ତାହେଲେ କ'ଣ କରୁଛନ୍ତି? ଏଇଟା କ'ଣ କରୁଛନ୍ତି?
କିଛି ନାହିଁ ଏରା।
ଏଇଟା ଧନୁତୀର ନା?
ହଁ।
ଧନୁତୀରକୁ ଧାର କରୁଛନ୍ତି। ଆପଣଙ୍କର ଏଠି ତାହେଲେ କ'ଣ ଅସୁବିଧା କ'ଣ ଅଛି ଏଠି?
ଏଠି ଏମିତି ଅସୁବିଧା, ଏ ତ ରାସ୍ତା ବାସ୍ତା ଠିକ ନାହିଁ ଆଉ।
ରାସ୍ତା ତ ଆପଣଙ୍କର ଅଛି। ଓହୋ, ଗାଁକୁ ରାସ୍ତା ଆସିନି। ଆଉ କ'ଣ ନାହିଁ ଏଠି?
ଲାଇନ୍।
ହଁ, ବିଜୁଳି ନାହିଁ ଆପଣଙ୍କୁ। ଆଉ ପାଣି?
ପାଣି ବି କାଇଁ ଆଉ ସେ ତ ଗୋଟେ ନଳକୂଅ ଆମ ସେ ମଝିରେ।
ଓହୋ, ନଳକୂଅରୁ ପାଣି। ନଳକୂଅ ପାଣି କ'ଣ ଠିକ୍ ଆସୁନି କି?
ସେ ଗୋଟେ ଜମା, ଆମ ଏତେ ବଡ଼ ଗାଁଟା ଆଉ କାଇଁ ହେଲେ
ହଁ, ହଉନି ନା? ଆଉ ଆପଣ ଏଠି ବିନା ବିଜୁଳିରେ ଏଇ ଖରାଦିନେ କେମିତି ରହୁଛନ୍ତି? ଆପଣଙ୍କ ଘର ବି ତ ଆଜବେଷ୍ଟ ଅଛି, ତ ବହୁତ ହି ଗରମ ହେଉଥିବ।
ଗରମ ତ ହଉଛି ଯେ ହେଇରା ଟିକେ ଆମର।
ଆଉ ଆପଣଙ୍କ ଘରଟି ମୋତେ ଟିକେ ବୁଲେଇ ଦିଅନ୍ତୁ। ଆପଣ କ'ଣ ମାନେ ସେଟା କୁଲାରେ କ'ଣ ରଖା ହେଇଛି ଦେଖେଇଲେ।
ସେଇଟା ସେଇଟା ଥାଉ।
ସେଟା କ'ଣଟା ଦେଖାନ୍ତୁ ଟିକେ।
ଏରା ଥାଉ।
ଏଇଟା କ'ଣ ଶୁଖା ହେଇଛି?
ମାଂସଟା ଏଇଟା।
ଓହୋ, ଦେଶୀ ଚିକେନଟା।
ଆଜ୍ଞା।
ଦେଶୀ ଚିକେନକୁ ଏମିତି ଶୁଖା ହେଇଛି ନା?
ଆଜ୍ଞା।
ଏଇଟା କେବେ କଟା ହେଇଥିଲା?
ଆଜି ତାଇ।
ଆଜି କଟା ହେଇଛି।
ଆଚ୍ଛା।
ଏଇଟା ଶୁଖେଇଲେ କ'ଣ ମାନେ ଆପଣଙ୍କ ଯେତେବେଳେ ଦରକାର ହବ ସେତେବେଳେ ଖାଇବେ ଆଉ?
ଆଜ୍ଞା।
ତାହେଲେ ଖାଇବେ?
ଆଉ ସନ୍ଧ୍ୟା ବେଳେ ଆମର କୁଣିଆ।
ଓ, ସନ୍ଧ୍ୟାବେଳେ କୁଣିଆ ଆସିବେ।
ଏଇ ଯାତ୍ରା
ଓ, ଯାତ୍ରା ଅଛି, ଯୋଉ ରେକୁଡ଼ି ଯାତ୍ରା ଅଛି, କୁଣିଆ ଆସିବେ। ଆଉ ଏଠି କ'ଣ ବନ୍ଧା ହେଇଛି ଆପଣଙ୍କର? ଏଇଠାରେ କ'ଣ ଅଛି ଏଇଥିରେ?
ଏଟା ଆଜ୍ଞା, ଏଟା ବାଇଗଣ ମଞ୍ଜି ଏଟା।
ଓ, ବାଇଗଣ ମଞ୍ଜି।
ଆଜ୍ଞା।
ଆଉ ଏଇଟା ହଉଛି, ଏଇଟା କିଏ ଦେଇଛି ଆପଣଙ୍କୁ ଏଇ ବ୍ୟାଗଟା?
ଏଟା ନବୀନ।
ନବୀନ ସରକାର ଦେଇଛି।
ଆଜ୍ଞା।
ନବୀନ ସରକାର ତାହେଲେ ଆପଣଙ୍କୁ କ'ଣ କ'ଣ ଦେଇଛି?
ଏ ବ୍ୟାଗ ସହିତ 1000 ଟଙ୍କା ପଇସା ଦେଇଛି।
ଓ, 1000 ଟଙ୍କା ପଇସା ଦେଇଛି।
ଆଜ୍ଞା।
ଆଉ ଏମିତି ଅଛି ତାଙ୍କ ଘର।
ଆଉ ବଢ଼ିଆ ସୁନ୍ଦର ପେଣ୍ଟିଂ କରିଦେଇଛନ୍ତି ଆପଣ, ନାଇଁ? ଘରକୁ ବହୁତ ସୁନ୍ଦର ପେଣ୍ଟିଂ କରିଦେଇଛନ୍ତି, କିନ୍ତୁ ଆପଣଙ୍କର ଦୁଇଟା ବ୍ୟାଗ୍ ମିଳିଛି।
ଆଜ୍ଞା।
ନାଇଁ?
ଆଜ୍ଞା।
ଏଠି ତାହେଲେ ଆପଣଙ୍କ ଗାଁରେ ସମସ୍ୟା ହେଲା ବିଜୁଳି ନାହିଁ ଆପଣଙ୍କର ଏଠି?
ଆଜ୍ଞା।
ନାଇଁ?
ନାଇଁ, ବିଜୁଳି।
ମେଲାରେ ରୋଷେଇ କରୁଛନ୍ତି ଯେ?
ଆଜ୍ଞା, ଏଇଟା ଖୋଲାରେ ଟିକେ ଇଏ ହେଉଛି ଆଉ।
ଦେଖନ୍ତୁ, କ'ଣ ତରକାରୀଟା ଦେଖିବା।
ସେ ଚିକେନ ତରକାରୀ।
ଦେଖାନ୍ତୁ, ଦେଖାନ୍ତୁ ଟିକେ, ଦେଖାନ୍ତୁ ଟିକେ। ଆଉ ଏଇଟା ଚିକେନ?
ଆଜ୍ଞା।
ଓ, ଚିକେନଟା ଗୋଟେ ଏମିତି କ'ଣ କଲର ଆସିବ? ହଳଦୀ ପଡ଼ିନି ନା କ'ଣ?
ହଳଦୀ ପଡ଼ିନି।
ହଁ, ଚିକେନଟା ଆଉ ନ ଖାଇଲେ ହବ କି? କିନ୍ତୁ ଚିକେନ ଆପଣ ହଳଦୀ ପକେଇ ନାହାନ୍ତି?
ପକା ହବ।
ପକେଇବେ, ହଁ।
ଆଉ ଥରେ ଭାଜିଲା ବେଳେ।
ହଉ, ଭାଜିଲା ବେଳେ ଯାଇ ପକେଇବେ।
ଆଜ୍ଞା, ଏଟା ଖାଲି ସିଝା ହେଇଛି।
ହଉ, ଖାଲି ସିଝା ହେଉଛି ଏଠି। ମାଉସୀ ନମସ୍କାର। ଆଉ ଖରାବେଳେ ଆପଣ ଶୋଇବେନି କି? ଗଛ ମୂଳେ ଆସିକି ବସିଛନ୍ତି। ଆଉ ଏଠି ଝିଅମାନେ ସବୁ ଖଟ ପକେଇ ଶୋଇଛନ୍ତି। ଏଠି ଆପଣଙ୍କର ମାଉସୀ ଅସୁବିଧା କ'ଣ ଅଛି? ଏଇ ଗାଁରେ କ'ଣ ନାହିଁ ଆପଣଙ୍କର? ଆଜ୍ଞା?
ଆମେ ଓଡ଼ିଆ କଥା ଜାଣିନୁ।
ଓଡ଼ିଆ କଥା ଆପଣ ଜାଣିନାହାନ୍ତି, ନାଇଁ? ଆପଣଙ୍କ ଭାଷା ଟିକେ କୁହନ୍ତୁ ତାହେଲେ। ଆପଣଙ୍କ ଭାଷାରେ କ'ଣ ଜାଣିଛନ୍ତି ଆପଣ ଟିକେ କୁହନ୍ତୁ।
ଆମେ ସାନ୍ତାଳ ଭାଷାରେ।
ଓ, ସାନ୍ତାଳ ଆପଣ। ଆପଣଙ୍କ ନାଁ କ'ଣ? ନାଁ ତ କହିପାରିବେ ନା? କ'ଣ କହିଲେ?
ଆମେ
ହଁ, ନାଁ କ'ଣ ଆପଣଙ୍କର?
ପାନ ଟୁଡୁ।
ପାନ ଟୁଡୁ। ଆଉ ଝିଅମାନେ ସବୁ ଶୋଇ ପଡ଼ିଛନ୍ତି, ମୁହଁ ଘୋଡ଼େଇକି ଶୋଇ ପଡ଼ିଛନ୍ତି। ଆପଣଙ୍କର ଏଠି ମାନେ ଏଠି ଦିନ ବେଳା ଏଠି ଟାଇମ୍ ପାସ୍ କରନ୍ତି, ନାଇଁ? ଆଉ ବଢ଼ିଆ ସୁନ୍ଦରିଆ ଦେଖନ୍ତୁ, କେତେ ସୁନ୍ଦର ଅଛି ତାଙ୍କର ପେଣ୍ଟିଂ ଘରର। ଜଙ୍ଗଲ ପାହାଡ଼ ଘେରାରେ ତାଙ୍କ ଗାଁ ଯେତିକି ସୁନ୍ଦର, ତାଙ୍କ ଘର ବି ତାଠୁ ଅଧିକା ସୁନ୍ଦର। ଆଉ ପେଣ୍ଟିଂ ତାଙ୍କର କିଛି ଅଲଗା ଅଛି। ତାଙ୍କ ଘର ଭିତରକୁ ଯିବା। ଏ କଲର୍ ଦେଖିଲା ପରେ ତାଙ୍କ ଘରକୁ ନିହାତି ଯିବାକୁ ପଡ଼ିବ, କାରଣ ଏତେ ସୁନ୍ଦର ପେଣ୍ଟିଂ ବହୁତ ଦିନ ପରେ ଦେଖିବାକୁ ମିଳିଲା। ଆଜି ଆଖିକୁ କିଛି ଗୋଟେ ଭଲ ଜିନିଷ ଦେଖିବାକୁ ମିଳିଗଲା। ଦେଖନ୍ତୁ, ବହୁତ ସୁନ୍ଦର ଅଛି ତାଙ୍କର ପେଣ୍ଟିଂ, ଅତି ସୁନ୍ଦର ପେଣ୍ଟିଂ କରାହେଇଛି। ଆଉ ଦେଖିବା ଏଠି କ'ଣ କରାହେଉଛି। ବହୁତ ବଡ଼ ଏରିଆଟା ତାଙ୍କ ଘରର। ଆଉ ଏଠି ଦେଖିଦିଅନ୍ତୁ, ବହୁତ ବଡ଼ ଘର ଏରିଆଟା। ଆଉ ମହୁଲ ଫୁଲ ଏମିତି ଅଛି। ମାଉସୀ, ଆପଣଙ୍କ ଘରକୁ ପୁରା ବଢ଼ିଆ ସେ ସୁନ୍ଦର କରିକି ରଖିଛନ୍ତି ପେଣ୍ଟିଂ କରିକି। ଆଉ ଏଠି କ'ଣ ଗୋଟେ ଆସର ଜମିଛି ଖିଆପିଆର ଏଠି। କିନ୍ତୁ ଏଠି ବହୁତ ସାରା ତାଙ୍କର ଧାନ ପାଇଛନ୍ତି, ନାଇଁ? ଗାଁ ପାଖରେ ଯେହେତୁ ଯାତ୍ରା ଅଛି, ସେଥିପାଇଁ କୁଣିଆ ବନ୍ଧୁବାନ୍ଧବ ପୁରା ଘରେ ଭର୍ତ୍ତି ହେଇଛନ୍ତି। ପୁରା ଖିଆପିଆର ପୁରା ଆସର ଜମିଛି। ଆଉ ଭାଇ, ଜାଣିପାରିଲେ ମତେ ନା ନାଇଁ, ଖାଲି କୁହନ୍ତୁ ଆଜ୍ଞା। ଜାଣିପାରିଲେ ତ? ବହୁତ ବଢିଆ ଆସର ଜମିଛି ଏଠି। ବୋଧେ ମଟନର ବାସ୍ନାଟା ମତେ ଆସୁଛି। ଓ ଭାଇ, ମତେ ତ ବି ପ୍ରବଳ ଭୋକ, କିନ୍ତୁ ମତେ କେହି ଡାକୁନାହାନ୍ତି। କିନ୍ତୁ ଯାହା ଆପଣଙ୍କୁ ପକ୍କା ଘର ମିଳିଯାଇଛି ବୋଧେ, ନାଇଁ? ଆପଣଙ୍କ ଗାଁରେ ତାହେଲେ ଅସୁବିଧା କ'ଣ ଆପଣଙ୍କର? କରେଣ୍ଟଟା ନାହିଁ ଆପଣଙ୍କର। ଆଉ ପିଇବା ପାଣି? ଗୋଟେ ଟ୍ୟୁବୱେଲରେ ଟିକେ ଖରାପ ପାଣି ଆସୁଛି, ମାନେ ଖରାପ ସ୍ମେଲ୍ ଆସୁଛି, ଯେହେତୁ ମାନେ ଲୁହାର ଗନ୍ଧ ଆସୁଥିବ। ଆଉ ତାଙ୍କ ଚାଳ ଘର ଏମିତି କରାହେଇଛି। ବହୁତ ବଡ଼ ଘରର କମ୍ପାଉଣ୍ଡଟା ତାଙ୍କର। ଦେଖନ୍ତୁ, ଘର ପୁରା ସରଣୀ ଭ୍ୟୁ ଦେଖି ଦେଉଛି। ବହୁତ ହି ବଡ଼ ମାନେ ତାଙ୍କର ଘର। ଆଉ ପେଣ୍ଟିଂ କିଛି ଅଲଗା ଲେଭେଲର କରାହେଇଛି। ରେକୁଡ଼ି ଯାତ୍ରା ଦେଖିଲେଣି? ରେକୁଡ଼ି ଯାତ୍ରା ବୋଧେ 3 ଦିନ ହେଲାଣି, ଆଜିକୁ ବୋଧେ 4 ନମ୍ବର ଦିନ ନା? ତ କେତେ ଦିନ ଆପଣ ସବୁଦିନ ଯାଆନ୍ତି? ଏଠୁ ରେକୁଡ଼ି କେତେ କିଲୋମିଟର କି?
8 କିଲୋମିଟର।
8 କିଲୋମିଟର। ମଟନର ବାସ୍ନାଟା ପୁରା ମାନେ ଘର ପୁରା କମ୍ପେଇ ଦଉଛି, ମାନେ ମଟନ ଆଉ ଭାତ, ନାଇଁ? ଆଉ ଆପଣ ଅଛନ୍ତି ଆଉ କୁଣିଆ ବନ୍ଧୁବାନ୍ଧବ ମିଶିକି ସବୁ ଏକାବେଳେ ଖିଆ ହଉଛି। ଆଉ ଅତି ସୁନ୍ଦର ଅଛି, ବହୁତ ସୁନ୍ଦର ଅଛି, ମାନେ ଆପଣଙ୍କ ମନ ପୁରା ଖୁସି ହେଇଯିବ। ଆଉ ଏଠି ତାଙ୍କର କ'ଣ ଗୋଟେ ଛେଳି ଘରଟା ଏଇଟା ଏମିତି ଅଛି ତାଙ୍କ ଘର। ଏଠି ଏମିତି ଅଛି। ଏଠି ମାଛ ଜାଲ, ଗାଈ ପଘା ଏମିତି ରଖାହେଇଛି। ଆଉ ତାଙ୍କର କିନ୍ତୁ ବଡ଼ ବଡ଼ କୁକୁଡ଼ା। ଏଇଟା କୁକୁଡ଼ା ଗୁଡ଼ା ଏତେ ବଡ଼ ବଡ଼ କ'ଣ ଯେ? ଏଇଟା କି କୁକୁଡ଼ା କି? ଦେଶୀ କୁକୁଡ଼ାଟା? ବହୁତ ହି ବଡ଼ କୁକୁଡ଼ାଟା। ଆଉ ତାଙ୍କ ଗାଁଟା ପୁରା ଜଙ୍ଗଲ ପାହାଡ଼ ଘେରା। ଏଠି ବିଜୁଳି ଆସିନି, ପିଇବା ପାଣିର ଟିକେ ସମସ୍ୟା ଅଛି। ଆଉ ଏଇଟା ତେଲକୁରୁ ପାଖାପାଖି 40 କିଲୋମିଟର ପାଖାପାଖି ହେବ ବୋଧେ, ନା କେତେ ହେବ? 40ରୁ 50 କିଲୋମିଟର ହେଇଯିବ। ଆଉ ତାଙ୍କ ଗାଁକୁ ଅତି ନିକଟରେ ଲାଗିଛି ପାହାଡ଼ଟା। ଘରର ଆଉ ସରାଉଣ୍ଡିଂ ଭ୍ୟୁଟା ଦେଖିଦିଅନ୍ତୁ, ଆପଣଙ୍କ ରୋଗ ବି ଛାଡ଼ିଯିବ। ଏତେ ସୁନ୍ଦର କମ୍ପାଉଣ୍ଡ ହେଇଛି।
ଏଇଟା କେବେ ଲିପାପୋଛା କରାହେଇଥିଲା, କେବେ କଲର୍ କରାହେଇଥିଲା ଏଇଟା ଆପଣଙ୍କର? ଆଜ୍ଞା, ମାସେ ହେଲାଣି। ଏଇ ଗାଁରେ ବହୁତ ସାରା ସମସ୍ୟା ଅଛି, ଯେମିତିକି ପିଇବା ପାଣିର ସମସ୍ୟା, ବିଜୁଳି, ଏମିତି ବହୁତ ସାରା। କିନ୍ତୁ ଏମାନଙ୍କର ଘରଦ୍ୱାର ଆଉ ଚାଲିଚଳନ ଦେଖିଦେଲେ ଆପଣ ବି ବହୁତ ହି ଖୁସି ହେଇଯିବେ। ଆଉ ଏଠି କମ୍ପ୍ଲିଟଲି ସାନ୍ତାଳ କମ୍ୟୁନିଟିର ଲୋକମାନେ ବସବାସ କରନ୍ତି। ଏଠି ଗାଁର ସରାଉଣ୍ଡିଂ ଭ୍ୟୁ ଯେତିକି ସୁନ୍ଦର ଅଛି, ୟାଙ୍କ ଘରଦ୍ୱାର ସେତିକି ସୁନ୍ଦର ଅଛି, ଆଉ ଲୋକମାନେ ବି ତାଠୁ ଅଧିକା ସୁନ୍ଦର ଅଛନ୍ତି। ସମୟ ହେଉଛି ଆଜି ଦିନ 12ଟା। ଦିନ 12ଟାରେ ବି ମଉସା ଶୋଇଛନ୍ତି।
ଆଜ୍ଞା, ନମସ୍କାର।
ମଉସା ନମସ୍କାର। ଆଉ ଆପଣଙ୍କର ବୋଧେ ସାନ୍ତାଳ କମ୍ୟୁନିଟିର ଲୋକ ନା?
ଆଜ୍ଞା।
କାଚା ରଖିଛନ୍ତି ସେଥିପାଇଁ ଘରେ।
ଆଜ୍ଞା।
ଆଉ ଘର ଆପଣଙ୍କର ବହୁତ ହି ବଡ଼ ଏରିଆରେ ନା?
ଆଜ୍ଞା।
ବହୁତ ବଡ଼ ଏରିଆରେ ଘରଟା, ଆଉ ମାନେ ବହୁତ ବଡ଼ ମାଟି ଘର ବି, ଆଉ ବହୁତ ବଡ଼ ପକ୍କା ଘର ବି ମିଳିଯାଇଛି। ତ ଏଠି ଆପଣଙ୍କର ମାନେ ଅସୁବିଧା କ'ଣ ଆପଣଙ୍କର ଏଇଟା ହେଉଛି?
ଅସୁବିଧା କିଛି ନାହିଁ ଆଜ୍ଞା, ଏଇ ଯେଉଁ ପାଣି ଫାଣି ଟିକେ ଆମକୁ।
ପାଣି ଅସୁବିଧା ଅଛି, ଆଉ କ'ଣ ଅସୁବିଧା?
ପାଣି ଅସୁବିଧା ପୁଣି ଆଉ କରେଣ୍ଟ।
ଆଉ କିଛି ଅସୁବିଧା ନାହିଁ ଆପଣଙ୍କ? ହଉ, କରେଣ୍ଟ ନାହିଁ।
ଆଜ୍ଞା।
କିନ୍ତୁ ରାସ୍ତା ଆସିଛି ଆପଣଙ୍କୁ।
ରାସ୍ତାଟା ହେଇଯାଇଛି ଆଜ୍ଞା।
ଆପଣଙ୍କର ଏଇଟା ତ ତେଲକୁଇରୁ ବହୁତ ଦୂର ହେବ ବୋଧେ ମୋତେ ଲାଗୁଛି, ମାନେ 50
ଆଉ ତେଲକୁଇ ଏଠୁ କେତେ କେତେ କିଲୋମିଟର?
40 ନା 45 କିଲୋମିଟର ବୋଧେ।
ହଁ।
ନାଇଁ?
ହଁ, ବେଶୀ ହବ ବରଂ କମ୍ ନାହିଁ।
ଆଉ ଏଠି ତାହେଲେ ଜଙ୍ଗଲରେ ଆପଣ କ'ଣ କରିକି ଚଳନ୍ତି ମାନେ ଏଠି?
ଆମର ତ ଏଇ ଦେଖୁଛ ଷଡ଼େଙ୍ଗ ମହୁଲ।
ଆଉ ସେଇଗୁଡ଼ା ଚାଷବାସ, କୁକୁଡ଼ା ଛେଳି କରିକି ଚଳିବା କଥା।
ହଁ, ଏଇରା ହଁ, ଏଇରା ଗାଈ ଗୋରୁ କୁକୁଡ଼ା ସବୁ।
ଆଉ ଏଇଟା ରଖିଛନ୍ତି କାଇ ନାଇଁ?
ଆଜ୍ଞା।
କାଇ ଭାତ ନା ଏଟା କୁରକୁଟି?
ହଁ, କୁରକୁଟି କାଇ ଏରା କହନ୍ତି।
ଏଇଟା ଶୁଖେଇ ଦେଇଛନ୍ତି କ'ଣ ପାଇଁ?
ନାଇଁ, ହେ ମାରାକୁ ଟିକେ ପାଛୁଳିକିରି ଏଇନା ଭାତ ସାଙ୍ଗେ ଖାଇବୁ ଆଉ।
ଓହୋ।
ସକାଳେ ଯାଇଥିଲୁ ମହୁଲ ପାଇଁ ଆଉ।
ମହୁଲ ପାଇଁ ଯାଇଥିଲେ, କୁରକୁଟି ବି ଆଣିଛନ୍ତି। କୁରକୁଟି ମାନେ ଏଇଟା କାଇ ଚଟଣି ଖାଇବେ ଆଉ।
ଆଜ୍ଞା, ଏଇନା ଭାତ ଟିକେ ଖାଇବୁ ଗଣ୍ଡେ, ତରକାରୀ ତ କିଛି ବସେଇ ପାରିଲୁନି ସକାଳେ ବୋଲି।
ଓହୋ।
ଏଇଭଳିଆ ଅବସ୍ଥା ରହିଛି।
ଆଉ ଏଇ ଯୋଉ ଜାଗାଟା ଆପଣଙ୍କର, ଯୋଉ ଘରଟା ଆପଣଙ୍କର, ଏଇଟା କ'ଣ ଜଙ୍ଗଲ ଜମି ପଟା ନା ମାନେ ଆପଣଙ୍କର ନିଜର ପଟା ଅଛି ନା ଜଙ୍ଗଲ ଜମି ପଟା ମିଳିଛି ଆପଣଙ୍କୁ?
ନିଜର ଆଜ୍ଞା।
ନିଜର ପଟା ମିଳିଛି ଆପଣଙ୍କୁ।
ଆଜ୍ଞା।
ଆଉ ଆପଣ ମାଛ ବି ମାରନ୍ତି?
ଆଜ୍ଞା।
ଏଇ ଯୋଉ ରାମାୟଣ ଡ୍ୟାମ୍ରେ ନା?
ଏଇ ଡ୍ୟାମ୍ରେ। ଡ୍ୟାମ୍ରେ ଆଜ୍ଞା।
ଆଉ ଆପଣଙ୍କର ଏଠି ଏଇଟା ତ ଗାଈ ଗୁହାଳ ଆଉ ନା?
ଆଜ୍ଞା।
ଆଉ ଏଠି ମୁଗୁରା ଅଛି ଆପଣଙ୍କର?
ହଁ, ଏରା ମାଛ ମାରିବ ଆଜ୍ଞା ସେ ଅଷାଢ଼ ମାସରେ।
ହଁ, ବିଲରେ ପଡ଼ିବ ଏଇଟା।
ବିଲରେ ଏରା।
ଆଉ ଏଇଟା ପୁଆଳ ଭାଡ଼ି ଅଛି। ଆଉ ଏଇଟା କିନ୍ତୁ ଗୋଟେ ପାଇଖାନା ଆପଣଙ୍କୁ ଆସିଛି, କିନ୍ତୁ ଏଠି ତ ପାଣି ନାହିଁ, ଆଉ ପାଇଖାନା କ'ଣ ହବ?
ହଁ, ଏଟା ଗାଈ ଗୋରୁ। ନାଇଁ, ଆଉ ପାଣି ପାଣି ପରା
ନାଇଁ କି?
ହଁ,
ନାହିଁ।
ଆପଣଙ୍କ ତ ପିଇବା ପାଣି ଏଠି ଭଲସେ ନାହିଁ।
ପାଣି ଥିଲେ ସିନା।
ଆଉ କିନ୍ତୁ ପାହାଡ଼ ଆପଣଙ୍କ ମାନେ ସକାଳୁ ସବୁ ଉଠୁ ଉଠୁ ଆପଣ ପାହାଡ଼ ଦେଖିଦେବେ।
ନାଇଁ। ପାହାଡ଼ ଦେଖିଛୁ, ହଁ।
ନାଇଁ?
ହଁ, ଆଉ ଲୋକ।
ଯାଉ ସରକାର ତରଫରୁ ଆପଣଙ୍କୁ ଗୋଟେ ଘର ମିଳିଯାଇଛି।
ଆଜ୍ଞା।
ରେସନ କାର୍ଡ଼ ବି ଆପଣଙ୍କୁ ମିଳିଯାଉଥିବ ବୋଧେ।
ହଁ।
କିନ୍ତୁ ଏଠି ଆପଣଙ୍କର ପିଇବା ପାଣି ଆଉ ବିଜୁଳିଟା ନିହାତି ଦରକାର।
ବହୁତ ଅସୁବିଧା, ବହୁତ ଅସୁବିଧା ଆମର ଆଜ୍ଞା।
ଛାତ ଘରେ ତ ଆପଣ ବିନା ବିଜୁଳି ରହିପାରିବେନି, ଯେଉଁ ଗରମ ହବ, ନାଇଁ?
ନାଇଁ, ଏଇ ତ ଘରେ ଆମେ ଶୋଉନୁ।
କିନ୍ତୁ ଆପଣଙ୍କୁ ଫାଙ୍କାରେ ମାନେ ଆପଣଙ୍କର ଥଣ୍ଡା ଲାଗୁଛି, ଗାଁ ଆପଣଙ୍କର ବେଶୀ ଗରମ ଲାଗୁନି। ଏଠି ବି ତାଙ୍କ ଘର ବହୁତ ସାରା ସୁନ୍ଦର ପେଣ୍ଟିଂ ହେଇଛି। ଆଉ ଏଠି କାଚା ବି ତାଙ୍କର ଅଛି। ଆଉ ଏଠି ଇଏ ବି ସାନ୍ତାଳ କମ୍ୟୁନିଟିର ଘର। ଏଠି ମ୍ୟାଡ଼ାମ ବି କାଚା ପିନ୍ଧିଛନ୍ତି ନା? ଏଟାକୁ କ'ଣ କୁହାଯିବ? ଲେଡ଼ିଜ୍ ମାନେ କାଚା ପିନ୍ଧିଲେ ଏଟାକୁ କ'ଣ କୁହାଯିବ? କାଚା କୁହାଯିବ ନା ଅଲଗା କ'ଣ କୁହାଯିବ?
ଚାଷ କରିବୁ।
କାଚା କୁହାଯିବ। ଆଉ ସୁନ୍ଦର ଭାବରେ ତାଙ୍କର ଘରକୁ ଲିପାପୋଛା କରାଯାଇଛି। ଆଉ ଏମିତି ଅଛି ତାଙ୍କ ଘର, ବହୁତ ବଢ଼ିଆ ଅଛି ଏଇଟା। ଆଉ ଏଠି ତାଙ୍କର ପିତ୍ତଳ ଢାଳ ବି ରଖାଯାଇଛି। ଆଉ ମହୁଲ ଫୁଲ ଏମିତି ଶୁଖା ହେଇଛି ଏଠି। କିନ୍ତୁ ବିଜୁଳି ନାହିଁ ଆପଣଙ୍କର ନା? ବିଜୁଳି ନାହିଁ, ଆଉ ପିଇବା ପାଣିର ଟିକେ ସମସ୍ୟା ଅଛି। ମାନେ ଗୋଟେ ନଳକୂଅ ଆପଣ ଲୁହାଳିଆ ଯେଉଁ ଗନ୍ଧ ଆସୁଛି, ସେଇ ପାଣି ପିଇକି ଚଳୁଛନ୍ତି।
ହୁଁ। ବଞ୍ଚୁଛୁ ଆଉ ଚଳୁଛୁ ଆଉ।
ଚାଳ ଘର ଗୋଟେ ବଢ଼ିଆ ଯତ୍ନରେ ଛାଇଁ ଦେଇଛନ୍ତି ନାଇଁ?
ଆଜ୍ଞା।
ଏଇଟା କ'ଣ ବର୍ଷକୁ ଛାଇବାକୁ ପଡ଼େ ନା ବର୍ଷେ 2 ବର୍ଷରେ ଥରେ?
ବର୍ଷକୁ ଥରେ।
ଆପଣ ଯେମିତି ଛାଇଛନ୍ତି, ଏଇଟା ପବନ ବି ଉଡ଼ି ପାରିବନି ମୋତେ ଲାଗୁଛି।
ନାଇଁ, ବେଶୀ ପବନ କଲେ ଉଡ଼ିବ।
ହଁ, ବେଶୀ ପବନ ହେଲେ ଉଡ଼ିବ, ନହେଲେ କିନ୍ତୁ ନର୍ମାଲ ଯେଉଁ ପବନ ହେଲେ ଉଡ଼ିବନି।
ଉଡ଼ିବନି।
ମାଛ ବି ଆପଣ ମାରନ୍ତି ଏଇ ଯେଉଁ ରାମାୟଣ ନଈରେ ଆପଣ ମାଛ ବି ମାରନ୍ତି?
ହଁ।
ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ଆଉ ତାଙ୍କର ଏଠି ଏଟାକୁ ଜିଆଳି ନା? ଏଇଟା ଜିଆଳି ରଖାହେଇଛି ନା?
ଆଜ୍ଞା।
ଜିଆଳି, ଆଉ ଏଠି ମଟର ବି ରଖାହେଇଛି, ପାଣି ପମ୍ପଟା। ଆଉ ଏମିତି ଅଛି ତାଙ୍କର ବି ବହୁତ ସାରା କାଚା ରଖାହେଇଛି। ଆଉ ଗୋବରରେ ତାଙ୍କ ଘରକୁ ମାଟିରେ ଲିପି ଲିପି ଦିଆହେଇଛି। ଆଉ ଏମିତି ଅଛି ତାଙ୍କ ଘରର ସରାଉଣ୍ଡିଂ ଭ୍ୟୁ। ଏଠି ଭାଇ ପିତ୍ତଳ କଂସାରେ ପାଣି ପିଇ ଦେଉଛନ୍ତି। ନମସ୍କାର, ଭଲ ଅଛନ୍ତି? ଏମିତି ଅଛି ତାଙ୍କ ଘର। ଏଠି ବହୁତ ସୁନ୍ଦର ଘର ତାଙ୍କର। ତାଙ୍କର ଏଠି କୁକୁଡ଼ା। ଆପଣ ଗୋଟେ ସାନ୍ତାଳ କମ୍ୟୁନିଟିର ଘର ଆପଣଙ୍କର ନା?
ହଁ।
ଆପଣଙ୍କ ଘର ଦ୍ୱାର ଦେଖିଦେଲେ ପରିଚୟ ଦେବା ଦରକାର ନାହିଁ। ଆପଣ ନିହାତି ମାନେ ଆପଣଙ୍କ ଟାଇଟେଲ କ'ଣ, ମାଝି ଲେଖନ୍ତି ନା କ'ଣ ଲେଖନ୍ତି?
ନା, ହଁ, ସେମିତି ମାଝି ତ ଥିଲା ଆଜ୍ଞା, ଏବେ ସନ୍ତାଳ ହେଇଗଲା ନା।
ହଁ।
ହଁ।
ଆଉ ଏଠି ତାଙ୍କ ଘରେ ଏଠି କ'ଣ ସିଡ଼ି ଦିଆହେଇଛି ଆପଣଙ୍କର?
ହଁ, ଏଇଟା ନୂଆ ସବୁ ସଫାସଫି ହଉଛି ଆଜ୍ଞା।
ନୂଆ ସଫା ହେଉଛି। ଆଉ ଏଇଟା ଆଉ ଏଠି ତାଙ୍କର ଦଉଡ଼ି ବି ଅଛି।
ଏଠି
ଆଉ ଦେଖନ୍ତୁ, ଏଇଟା ଛୁରା ଏତେ କ'ଣ ପାଇଁ ରଖାହେଇଛି?
ଆଜ୍ଞା?
ଏଇ ଛୁରୀ ଗୋଟେ କ'ଣ ପାଇଁ ଏତେ ରଖାହେଇଛି?
ଏଇ ସବୁ ଏଟା ପଣାରେ କିଣା ହେଇଛି ଆଜ୍ଞା।
ଓ, ପଣାରେ କିଣି ଦିଆହେଇଛି।
ନୂଆ ଜିନିଷ ଗୁଡ଼ାକ।
ଆଉ ଏଇଟା ଛେଳି ଘଣ୍ଟି ବି ନା?
ହଁ।
ଛେଳି ବେକରେ ବହୁତ ସୁନ୍ଦର ଅଛି ତାଙ୍କର। ଦେଖନ୍ତୁ, ମାନେ ଅଲଗା ପ୍ରକାର ଫିଲ୍ ଆସିବ ଆପଣଙ୍କୁ ଏଇ ଘରେ। ତାଙ୍କ ଦୁଆର ବି ବହୁତ ବଡ଼ ଅଛି ଏଠି। କିନ୍ତୁ ଆପଣଙ୍କର ସମସ୍ୟା କ'ଣ? ମାନେ ଏଠି କ'ଣ କରିକି ଆପଣମାନେ ଚଳୁଛନ୍ତି?
ଆମର ଏଠି ଡାଇରେକ୍ଟ ଚାଷ ଆଜ୍ଞା।
ଚାଷ କରନ୍ତି?
ଚାଷ, ହଁ।
ଆଉ ମାନେ ଆପଣଙ୍କର ଏଠି ସମସ୍ୟା କ'ଣ ଅଛି? ମାନେ ଏଠି କ'ଣ, ମାନେ ଏଠି ଅସୁବିଧା ଆପଣଙ୍କର କ'ଣ ହେଉଛି?
ଆମର ଏଇଠି ଅସୁବିଧା?
ହଁ।
ଆମର ଟୋଟାଲ ଆଜ୍ଞା ଅସୁବିଧା ତ ଅଛି ଆଉ।
କ'ଣ ଅସୁବିଧା ଅଛି ଆପଣଙ୍କର ଏଠି?
ଆମ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ନାହିଁ ନା, ବୁଝିଲେ ନା? ଲାଇନ୍ ଫାଇନ୍ ଲାଇନ୍।
ପକ୍କା ଘର ପକ୍କା ଘର ତ ଆପଣଙ୍କୁ ଆସିଛି?
ଏଇଟା ପକ୍କା ଘର ଏଇଟା, ହଁ, ବାପା।
ହଁ।
ବାପାର।
ଆଉ କ'ଣ ନାହିଁ? ଆଉ କ'ଣ ନାହିଁ ଆପଣଙ୍କର?
ହଁ, ବାପାର ପକ୍କା ଘର। ଆଉ ତ ଆମର ତ କିଛି ଆସିନାହିଁ। ତାପରେ ବିପିଏଲ ତ ହଉଛି।
ହଁ, ଆଉ କ'ଣ ନାହିଁ ଆପଣଙ୍କ ଗାଁରେ? କ'ଣ ନାହିଁ?
ଆଉ ଦେଖ ଲାଇନ୍ ଫାଇନ୍ କିଛି ନାହିଁ ନା। ଟ୍ୟୁବୱେଲ ଆମର ଏତିକି ବଡ଼, ଏଠି ଆମର କେତେ 22-23 ଘରରେ ଗୋଟେ ଟ୍ୟୁବୱେଲ।
ଆଉ ଲୁହାଳିଆ ଗନ୍ଧ ବି ଆସୁଛି ସେଠି, ପିଇବା ମାନେ ପାଣି ପିଇ ହବନି ନାଇଁ?
ହଁ, ଏଟା କୋଉ ଦିନର କୁହ ଆଜ୍ଞା।
ଏଠି ବହୁତ ସାରା ସମସ୍ୟା ଅଛି। ଏଠି ଯେମିତିକି ହେଲା ଆପଣଙ୍କର ଏଠି ବିଜୁଳି ନାହିଁ। ଏଠି ନିୟମିତ ଗୋଟେ ପିଇବା ପାଣିର ବ୍ୟବସ୍ଥା ନାହିଁ। ଆଉ ଯଦି ବି ନଳକୂଅ ଅଛି, ସେଟା ଲୁହାଳିଆ ଗନ୍ଧ ଅଛି, ପିଇବା ଯୋଗ୍ୟ ନୁହେଁ। କିନ୍ତୁ ଯେହେତୁ ପାଣି ନାହିଁ, ସେମାନେ କ'ଣ କରିବେ? ଜୀବନକୁ ତ ବଞ୍ଚେଇବାକୁ ପଡ଼ିବ। ସେଥିପାଇଁ ସେମାନେ ଲୁହାଳିଆ ଗନ୍ଧ ହଉ ପଛେ ସେମାନେ ପାଣି ପିଉଛନ୍ତି।
ଏଇ ଯୋଉ ଖରା ଦିନ ଆସିଲା, ବର୍ତ୍ତମାନ ଆମର କୂଅ ପାଣି ତ ନିଶ୍ଚିନ୍ତ ସେଇଟା ଶୁଖିବ। ତେଣୁ ଆମର ଯୋଉ ନାଳ ଯେମିତି ଅଛି ଗାଁ ସାଇଡରେ, ସେଇଟା ସବୁ ଚୁଆ କରିକିନି ଆମେ ଖାଉଛୁ ଆଉ।
ହଁ, ହଁ। ଆଉ ଘରକୁ ଚୁମକି ଲଗେଇ ଦେଇଛନ୍ତି ନାଇଁ କି? ବହୁତ ବଢିଆ।
ଏଟା ଆଜ୍ଞା ଆମର ନିଜ ଘର ତ।
ବହୁତ ସୁନ୍ଦର, ବହୁତ ସୁନ୍ଦର କରିଦେଇଛନ୍ତି। ଆପଣ ରେଗୁଲାର କାଚା ପିନ୍ଧନ୍ତି? କାଚାଟା ଆପଣ ପରମ୍ପରାରେ ଆପଣ ମାନେ ଆପଣ ପର୍ବରେ ତ ନିହାତି କାଚା ପିନ୍ଧିବେ।
ପ୍ରାୟ ଆମର ପରମ୍ପରା ଏଇଆ।
କିନ୍ତୁ ଆପଣ ରେଗୁଲାର ବି ଆପଣ ନିହାତି ୟୁଜ କରନ୍ତି।
ଏମିତି ବି ପିନ୍ଧୁ। ଯଦି କାମ
ଆଉ ସେଠି କ'ଣ ରଖା ହେଇଛି ଯୋଉ ସେଗୁଡା ଯୋଉ ହେଇଛି ଘରେ, ସେଟା କଣ?
ସେ ଯୋଉ ଗୋଲ ହେଇକିନି ସେଟା ଆଜ୍ଞା ଆମେ ମାନେ ମାଟି।
ଆଜ୍ଞା। ଓ, ମାନେ କଲର ଏଟା ହବ?
କଲର,
ମାନେ ଏଇ ଯୋଉ କଲର ଲାଗିଛି, ସେଇଟା ରଖା ହେଇଛି।
ଏଇ ଯୋଉ ଲାଗିଛି।
ଏଟା କଣ ମାନେ ମାର୍କେଟରୁ କିଣା ହେଇଛି ନା ଆପଣ ନିଜେ?
ନାଇଁ ନାଇଁ, ଏଟା ଆମର ଗୋଟେ ଗୋଟେ ଜାଗାରେ ଥାଏ ସେଠୁ।
ଆଉ ଗୋଟେ ଗୋଟେ ଜାଗାରେ, ମାନେ ପାହାଡ କି ହେଲା କି ଜଙ୍ଗଲ ହେଲା, ସେଇ ଜାଗାରେ ମିଳିଯାଏ।
ସଂଗ୍ରହ କରିକିନି।
ଆଉ ତାଙ୍କ ଘର ଏମିତି ଅଛି, ରୋଷେଇ ଘରଟା ବୋଧେ?
ଆଜ୍ଞା।
ନାଇଁ କି? ଯେହେତୁ ଗୋଟେ ବିଜୁଳି ନାହିଁ, ତେଣୁ ଘରଟା ପୁରା ଅନ୍ଧାରିଆ ଅଛି।
ଅନ୍ଧାରିଆ।
ଏଠି ବହୁତ ସାରା ଜିନିଷ ଅଛି। ଏଠି ଜହ୍ନି ବି ଅଛି, ମକା ବି ଅଛି, ଧନୁ ତୀର ବି ଆପଣଙ୍କର ଅଛି ନାଇଁ?
ଆଜ୍ଞା, ଆମର ତ ସେଇଟା
ହଁ, ପରମ୍ପରା ଅନୁଯାୟୀ ରଖିଛନ୍ତି, ବିଧିବିଧାନ ଯାହା ଅଛି ରଖାହେଇଛି। ଆଉ ଘର କିନ୍ତୁ ଅଲଗା ପ୍ରକାର, ରାଜପ୍ରସାଦଠୁ କିଛି କମ୍ ନାହିଁ। ଏଠି ଦେଖନ୍ତୁ, ଗୋବରରେ ଲିପି ଦିଆହେଇଛି, ବହୁତ ସୁନ୍ଦର। ଏଠି କିନ୍ତୁ ପକ୍କା ଘର ବି ତାଙ୍କୁ ଆସିଛି। କିନ୍ତୁ ଏଠି ମାନେ ଆପଣ ଘରୁ ଉଠୁ ଉଠୁ ଆପଣ ପାହାଡ଼ ଦେଖିବେ ନାଇଁ? ଅତି ନିକଟରେ ଆପଣଙ୍କ ପାହାଡ଼ଟା। ଯୋଉ ଖରାଦିନ ହେଉଛି, ଏଠି ବିନା ଫ୍ୟାନ୍ରେ ଲୋକମାନେ ଚଳୁଛନ୍ତି। ତ ଆପଣମାନେ ଜାଣିପାରୁଥିବେ, ଯେଉଁଠିକି ମାନେ ଲୋକ ଏସି, କୁଲର, ଫ୍ୟାନ୍ ଦେଇକି ଚଳୁଛନ୍ତି, ଏଠି କିନ୍ତୁ ବିନା ଫ୍ୟାନ୍ରେ ଆପଣମାନେ ଏ ଖରାଦିନେ ଚଳୁଛନ୍ତି। ତ ଏଠି ପରିସ୍ଥିତି କିଛି ଅଲଗା ଅଛି। ଏଠି ନା ଅଛି ପିଇବା ପାଣିର ବ୍ୟବସ୍ଥା, ନା ଅଛି ବିଜୁଳି। କିନ୍ତୁ ଏଠି ଯାହା ହଉ ମାନେ ଅତି ସୁନ୍ଦର ଘରଦ୍ୱାର ଆପଣ ମିଳିବେ। ତାଙ୍କୁ ପକ୍କା ଘର ନ ମିଳିଥିଲେ ବି ତାଙ୍କ ଯେଉଁ ଘର ଦ୍ୱାର ଯେଉଁ ପେଣ୍ଟିଂ କରିଛନ୍ତି, ସେଇଟା ଦେଖିକି ଆପଣଙ୍କ ରୋଗ ବି ଛାଡ଼ିଯିବ, ଆପଣଙ୍କ ମନ ବି ଖୁସି ହେଇଯିବ। ଆଉ ଅତି ସୁନ୍ଦର ମଣିଷ। ଆଉ ସାନ୍ତାଳ କମ୍ୟୁନିଟି ସବୁଠୁ ବେଷ୍ଟ କମ୍ୟୁନିଟି। ତାଙ୍କର ଚାଲିଚଳନ, ତାଙ୍କର ଆଚାର ବ୍ୟବହାର ସବୁଠି ୟୁନିକ୍ ଅଛି। ଆଉ ଏତେ ଯେଉଁ ଖରା ହେଉଛି, ମାନେ ମୁଁ ତାଙ୍କ ଘର ଦେଖିକି ମୁଁ ବି ପୁରା ଥଣ୍ଡା ପଡ଼ିଗଲି। ମାନେ ତାଙ୍କ ଘର ଆକ୍ଚୁଆଲି ବହୁତ ହି ସୁନ୍ଦର ଅଛି ଆଉ ଲୋକମାନେ ବି ବହୁତ ସୁନ୍ଦର ଅଛନ୍ତି। ସରାଉଣ୍ଡିଂ ଭ୍ୟୁ ଏମିତି କିଛି ଅଛି। ଏଠି ଯେ ଜଙ୍ଗଲ ନାହିଁ, ଏଠି ବିଜୁଳି ଆସିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଏପର୍ଯ୍ୟନ୍ତ ଏଠିକି ବିଜୁଳି ଆସିନି କ'ଣ ପାଇଁ କିଛି ବୁଝା ପଡ଼ୁନି। ମାନେ ଏଠି ତ ଜଙ୍ଗଲ ବି ନାହିଁ, ତ ଆସିବାରେ କ'ଣ ଅସୁବିଧା ହେଉଛି? ଆଉ ଜଙ୍ଗଲ ପାହାଡ଼ ଘେରାରେ ମାନେ ବିନା ପାଣିରେ, ମାନେ ଲୁହାଳିଆ ପାଣି ପିଇକି ଆପଣମାନେ ଏପର୍ଯ୍ୟନ୍ତ ଅଛନ୍ତି। ଆଉ ବିଜୁଳି ତ ନାହିଁ। ଆଉ ତାଙ୍କ ଗାଁ ଭିତରଟା କଂକ୍ରିଟ ରାସ୍ତା ଅଛି, ବଟ୍ ତାଙ୍କ ଗାଁକୁ ଆସିବା ପାଇଁ କିନ୍ତୁ ମାଟି ମରମରେ ଆପଣଙ୍କୁ ଆସିବାକୁ ପଡ଼ିବ। ମାନେ ଗାଁ ଭିତରେ ସିନା କଂକ୍ରିଟ ହେଇଛି, କିନ୍ତୁ ଗାଁକୁ ଆସିବା ପାଇଁ ଟୋଟାଲି ମାଟି ରାସ୍ତା ତ ଆଉ ନା, ପୁରା ମାଟି ରାସ୍ତାଟା। ଆଉ ଏଠି କମ୍ପ୍ଲିଟଲି କିନ୍ତୁ ସାନ୍ତାଳ କମ୍ୟୁନିଟିର ଲୋକମାନେ ବସବାସ କରନ୍ତି, ନାଇଁ କି? ପାହାଡ଼ ଅଛି, ପାହାଡ଼ର ନାଁ କ'ଣ? ଜଟିଆପାଟ ପାହାଡ଼ଟା। ଆଉ ସେଇ ଯେଉଁ ୱାଟରଫଲ୍ ବି ଅଛି, ସେଇଟା ବି ଜଟିଆପାଟ। ଆସନ୍ତୁ ହରି, ଛତା ତଳକୁ ଆସନ୍ତୁ ହରି। ହଁ, ଆଉ କ'ଣ କହିଲେ? ଛତା ତଳକୁ କ'ଣ ପାଇଁ ଆସୁନାହାନ୍ତି ଆପଣ?
ନାଇଁ, ଆମର ଅଭ୍ୟାସ ଅଛି।
ଆପଣ ଛତା ତଳକୁ ଆସନ୍ତୁ ନା। ଆଉ ଆପଣ ଅଭ୍ୟାସ ଅଛି ମାନେ ଖରାରେ?
ଆଜ୍ଞା, ଖରାରେ ବୁଲି ଆମର ଅଭ୍ୟାସ ଅଛି। ଆମେ ଆଜ୍ଞା, ସାତଟା ଲୋକ ଆମେ, ଖଟିକିଆ ଲୋକ, ଖଟୁଛୁ ଆଉ।
ଆଉ ଖରାରେ ବୁଲି ଆପଣଙ୍କର ଅଭ୍ୟାସ ଅଛି। ହଁ। ଖରା କିନ୍ତୁ ପ୍ରବଳ ହେଉଛି, କିନ୍ତୁ ଏଠି ମାନେ ଆଉ ଯୋଉ ଗୁଳୁଗୁଳି କହନ୍ତି, ଗୁଳୁଗୁଳି ଆପଣଙ୍କର ଲାଗୁନି, ମାନେ ଥଣ୍ଡା ଥଣ୍ଡା ଅଛି। କିନ୍ତୁ ଖରାର ତେଜ ତ ଅଛି, କିନ୍ତୁ ଯୋଉ ଗରମ କହନ୍ତି, ଗରମ ଏଠି ଲାଗୁନି। ମାନେ ତାତି ତ ହେଉଛି ଖରା।
କିନ୍ତୁ ଏଠି ପବନ ବହୁଛି ଆପଣଙ୍କର ଏଠି ବଢ଼ିଆ।
ଗଛପତ୍ର ଅଛି, ପବନ ହେଉଛି।
ହଁ, ପବନ ହେଉଛି।
ଥଣ୍ଡା ଲାଗୁଛି।
ଆପଣ ଏଇ ଜଙ୍ଗଲକୁ ସବୁଦିନ ବଞ୍ଚେଇକି ରଖିଥିବେ, ନାଇଁ କି? ନହେଲେ ଏ ପରିବେଶ ଆପଣ ଯାଉ ସବୁଦିନ ଯାଉ, ଗାଁବାସୀ ବି ସମସ୍ତେ ସଚେତନ, ସେଥିପାଇଁ ଆଉ ଜଙ୍ଗଲକୁ ବି ନଷ୍ଟ କରୁନାହାନ୍ତି ଆପଣମାନେ ନା?
ଆଜ୍ଞା।
ବହୁତ ବଢ଼ିଆ। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।